ଆଜି ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନିଷ୍ଣାହାଣ୍ଡିଠାରେ ଅନାଥ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଇଂରାଜୀ ଶିକ୍ଷା ଦେଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ପାଳକ ଶ୍ରୀ କିଶୋର ହିଆଲଙ୍କ ପ୍ରଚେଷ୍ଟାରେ ଇମାନୁଏଲ ଚିଲଡ୍ରେନ୍ସ ହୋମ୍ କେନ୍ଦ୍ର ଉଦ୍ଘାଟନୀ ସମାରୋହରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଦିବ୍ୟାନନ୍ଦ ସୁନା, ଜିଲ୍ଲା ସଂଖ୍ୟାଲଘୁ ସଭାପତି ଶ୍ରୀ ପାତ୍ର ବାବୁ ଓ ଅନେକ ପାଳକ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.